ଭୋଳାନାଥ ବିଦ୍ୟାପୀଠ ୧୯୮୮ ବ୍ୟାଚ୍ ମାଟ୍ରିକ ଛାତ୍ରଛାତ୍ରୀଙ୍କ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସିଦ୍ଧ ମହାବୀର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ରବିବାର ଆୟୋଜିତ ଏହି ବନ୍ଧୁ ମିଳନ ଉତ୍ସବରେ ବିଦ୍ୟାଳୟର ୧୯୮୮ ମସିହା ବ୍ୟାଚ୍ର ଛାତ୍ରଛାତ୍ରୀ ଯୋଗଦାନ କରି ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିବା ସହ ବିଦ୍ୟାଳୟ ଜୀବନର ସ୍ମୃତି ଓ ଅନୁଭୂତି ବଖାଣିଥିଲେ। ଧାରାବାହିକ ଭାବେ ଏଭଳି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଗାମୀ ଦିନରେ କରାଯିବ ବୋଲି ସ୍ଥିରୀକୃତ ହୋଇଥିଲା। ସତ୍ୟନାରାୟଣ ଦାସ, ବିକ୍ରମ ସାହୁ, ମମତା ପ୍ରଧାନ, ସରୋଜ ମହାପାତ୍ର, ରଞ୍ଜନ ମିଶ୍ର, ହରପ୍ରସାଦ ମହାପାତ୍ର, ରମେଶ ଜେନା, ଗୁରୁପ୍ରସାଦ ଦାସ, ପ୍ରଦୀପ ପରିଡ଼ା, ଜାନକୀ ବଲ୍ଲଭ ମହାନ୍ତି, ବିକ୍ରମ ମିଶ୍ର, ସର୍ବେଶ୍ୱର ବିଷୋଇ, ବିଶ୍ୱନାଥ ବିଷୋଇ, ଇତିଶ୍ରୀ ମହାପାତ୍ର, ଅଞ୍ଜଳି ମିଶ୍ର, ଉମାକାନ୍ତ ନାୟକ, ଶଙ୍କର ରାଉତ, ରବି ମହାନ୍ତି, ପ୍ରଶାନ୍ତ ଦାସ ପ୍ରମୁଖ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ବେଳେ ଶେଷରେ ସାମ୍ବାଦିକ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।